ଆମ ଦେଶରେ ଅନେକ ଯାଆଁଳା ଛୁଆ ହେଉଥିବାର ଦେଖିବାକୁ ମିଳୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେ ପ୍ରତ୍ୟେକଟି ପରିବାରରେ ଏମିତି ହୁଏ ତାହା ନୁହେଁ। କାଁ ଭାଁ ପରିବାରରେ ଯାଆଁଳା ଛୁଆ ହୋଇଥାନ୍ତି, କିନ୍ତୁ ଏମିତି ଏକ ଗାଁ ରହିଛି ଯେଉଁଠି ଘରେ ଘରେ ଯାଆଁଳା ଛୁଆ ହେଉଛି। ହୁଏତ ଏକଥା ଶୁଣିବା ପରେ ଆପଣ ଭାବୁଥିବେ, ସତରେ କ'ଣ ଏହା ସମ୍ଭବ? ଈଶ୍ୱରଙ୍କ ଦେଶ କୁହାଯାଉଥିବା କେରଳରେ ଏମିତି ଏକ ରହସ୍ୟମୟ ଗାଁ ରହିଛି। କେରଳର ମଲପ୍ପୁରମ ଜିଲ୍ଲା କୋଡିନି ଗାଁରେ କେବଳ ଟ୍ୱିନ୍ସ ରହିଥାନ୍ତି। ଏକ ରିପୋର୍ଟର ତଥ୍ୟ ଅନୁସାରେ ଏଠାରେ 2000 ପରିବାର ରହୁଥିବା ବେଳେ 550 ଯାଆଁଳା ରହୁଛନ୍ତି। କିଛି ପରିବାରରେ 2ରୁ 3 ଥର ଯାଆଁଳା ଛୁଆ ଜନ୍ମ ନେଇଥାନ୍ତି। ଏକ ସର୍ବେକ୍ଷଣ ଅନୁସାରେ 2008 ସମୟରେ 280 ଯାଆଁଳା ଛୁଆ ଥିଲେ ଏହି ଗାଁରେ। ଏମାନଙ୍କ ବୟସ 15 ବର୍ଷ ଭିତରେ ହୋଇଥିବା ବେଳେ ଗୋଟିଏ ସ୍କୁଲରେ 80 ଯାଆଁଳା ଛୁଆ ପାଠ ପଢ଼ୁଥିବା ଜଣାପଡ଼ିଛି। ଦୁନିଆରେ କିଛି ନା କିଛି ଅଜବ ଘଟଣା ଦେଖିବାକୁ ମିଳିଥାଏ, ଯାହାକୁ ବିଶ୍ୱାସ କରିବା ସହଜ ହୋଇନଥାଏ। କେତେକ ସ୍ଥାନ ତଥା ଜନବସତି ଅଞ୍ଚଳ ଅନେକ ସମୟରେ ଚର୍ଚ୍ଚାର ପରିସରକୁ ଆସିଥାଏ। ସେଭଳି ଏକ ଅଜବ ସ୍ଥାନ ହେଉଛି କେରଳର ମଲ୍ଲପୁରମ ଜିଲ୍ଲାରେ ଥିବା କୋଡିନି ଗାଁ। ଏଠାରେ ଅଧିକାଂଶ ଯାଆଁଳା ପିଲା ଜନ୍ମ ହୋଇଥାନ୍ତି। ଏପରିକି ଏହି ଯାଆଁଳା ପିଲାଙ୍କୁ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକେ ସେଠାକୁ ଯାଇଥାନ୍ତି। ତେବେ କାହିଁକି ଏଠାରେ ଅଧିକାଂଶ ପିଲା ଯାଆଁଳ ଜନ୍ମ ହେଉଛନ୍ତି, ତାହାର କୌଣସି ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଗାଁକୁ ବିଶେଷଜ୍ଞ ଦଳ ଆସି ଅନୁଧ୍ୟାନ କରିଥିଲେ ହେଁ ଏହାର କାରଣ ଖୋଜି ପାଇନାହାନ୍ତି। 2016ରେ ଏକ ଟିମ୍ ଏହି ଗାଁକୁ ଆସିଥିଲେ। ଗାଁର ଯାଆଁଳା ପିଲାକୁ ଏକାଠି କରିଥିଲେ, କିନ୍ତୁ ରିସର୍ଚ୍ଚରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଗତ 50 ବର୍ଷରେ ଏଠାରେ 400ରୁ ଅଧିକ ଯାଆଁଳ ପିଲା ଜନ୍ମ ନେଇଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ଦେଶରେ 1000 ଛୁଆରେ 9ଟି ଟ୍ୱିନ୍ସ ବେବି କେସ୍ ଥାଏ, ଏହି ଗାଁରେ କିନ୍ତୁ 45ଟି ଯାଆଁଳ ଛୁଆ ଜନ୍ମ ନେଇଥିବା ମାମଲା ସାମ୍ନାକୁ ଆସିଥାଏ। ଏହି ମାମଲାରେ ଚୀନ ଓ ପାକିସ୍ତାନ ପଛରେ ପଡ଼ିଯାଇଥିବା କୁହାଯାଉଛି। ବିଶ୍ୱରେ ପ୍ରଥମ ସ୍ଥାନରେ ନାଇଜେରିଆ ଇଗ୍ବୋ ଓରା ଥିବାବେଳେ ଏଠାରେ ହଜାରରେ 145ଟି ଯାଆଁଳା ମାମଲା ଆସିଥାଏ। ଏହାପରେ କୋଡିନି ଗାଁକୁ ନେଇ ଢେର ଚର୍ଚ୍ଚା। ବଡ଼ କଥା ହେଉଛି, ଏହିସବୁ ଅଞ୍ଚଳକୁ ଗଲେ ଆପଣ ଯୁଆଡ଼େ ବି ଦେଖିବେ, ସ୍କୁଲ କି ବଜାର, ଚାରିଆଡ଼େ ପ୍ରତ୍ୟେକ ଜଣଙ୍କର ଆଉ ଏକ ଚେହେରା ଦେଖିବାକୁ ମିଳିବ।